ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା, ଯେଉଁଟା ଓଡ଼ିଶାରେ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି, ସେଥିରେ ଆପଣମାନେ କେମିତି ବେନିଫିଟ୍ ପାଇବେ, କ'ଣ ବେନିଫିଟ୍ ପାଇବେ, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଇଲିଜିବୁଲ୍, ସବୁ ଜିନିଷ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। କେମିତି ଆପ୍ଲାଏ କରିବେ, କେଉଁଠୁ କେବେ କେବେଠୁ ଷ୍ଟାର୍ଟ ହେଇଯାଉଛି, କ'ଣ ତା'ର ପୋର୍ଟାଲ୍, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ ତ ସବୁକିଛି ଜାଣିଯିବେ। ପ୍ରଥମେ ହେଉଛି ସୁଭଦ୍ରା ଯୋଜନା କ'ଣ। ସୁଭଦ୍ରା ଯୋଜନା ବିଜେପି ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲା, ଯଦି ବିଜେପିର ସରକାର ଓଡ଼ିଶାରେ ହେଉଛି ତାହେଲେ ପ୍ରତ୍ୟେକ ନାରୀମାନଙ୍କୁ, ପ୍ରତ୍ୟେକ ଘରର ନାରୀମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ଭାଉଚର, ଯେଉଁଥିରେ ସେମାନେ କିଛି ଜିନିଷ କିଣିପାରିବେ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଣିପାରିବେ, ମେସିନାରୀ ଜିନିଷ ହେଉ, ଟେଲର ମେସିନ୍ ହେଉ, ଭାଉଚର ମିଳିବ, ଟଙ୍କା ମିଳିବ ନାହିଁ। ସମସ୍ତେ କନଫ୍ୟୁଜନ୍ କରାଉଛନ୍ତି ଆପଣଙ୍କୁ ଇଣ୍ଟରନେଟ୍ରେ କି ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କ ଖାତାକୁ ଟଙ୍କା ଆସିବ। ଟଙ୍କା ନୁହେଁ, ଆପଣଙ୍କୁ କୁପନ୍ ଭାଉଚର ମିଳିବ, ଯାହା ମାଧ୍ୟମରେ ଆପଣ କିଛି ଜିନିଷ କିଣିପାରିବେ, ମେସିନ୍ ହେଉ ବଗେରା ବଗେରା, ଯେଉଁଥିରେ ଆପଣ କିଛି କାମ କରିକି ରୋଜଗାର କରିପାରିବେ। ଠିକ୍ ଅଛି। ତ ସେଇଟା ପୁଣି 50,000 ଏକାଥରରେ ମିଳିବନି, 2 ଇୟର୍ରେ ମିଳିବ, ମାନେ 25-25 ହଜାର ହେଇକି ଆପଣଙ୍କୁ ଦୁଇ ଥରରେ ମିଳିବ 50,000 ଟଙ୍କା। ଠିକ୍ ଅଛି। ତ ଯେହେତୁ ବିଜେପିର ସରକାର ହେଇସାରିଛି, ଆମର ନୂଆ CM ପ୍ରଥମ ଦିନରେ ହିଁ ଡିକ୍ଲେୟାର କରିଦେଲେ କି ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେଇଯିବ ଓଡ଼ିଶାରେ। ସେଇଥିପାଇଁ ପ୍ରାୟତଃ ଦେଖୁଥିବେ ଆପଣ ୟୁଟ୍ୟୁବରେ ହେଉ, ଦୁନିଆ ଆର୍ଟିକାଲ ଆସିସାରିଥିବ କି ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେଇଯିବ କି ହେଇସାରିଲାଣି କିଏ କହୁଥିବେ। ବର୍ତ୍ତମାନ ସୁଦ୍ଧା ହେଇନି, ହେବାକୁ ଯାଉଛି ନେକ୍ସଟ 100 ଡେ ଭିତରେ, ମାନେ କମ୍ ସେ କମ୍ ଆହୁରି ମାସେ 2 ମାସ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଏକ୍ଜାକ୍ଟଲି କହିଦେଉଛି। ତା ପାଇଁ ଡକୁମେଣ୍ଟ ଲାଗୁଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଡ୍ରେସ୍ ପ୍ରୁଫ୍ରେ ଆପଣ ଭୋଟ ପରିଚୟ ପତ୍ର ଦେଇପାରିବେ, ମୋବାଇଲ ନମ୍ବର ଦେବେ, passport size photo, income certificate, ration certificate, ration card. ତା ସହିତ ଆଉ କିଛି ଛାଡ଼ି ଦେଇଛନ୍ତି ଏ ଆର୍ଟିକାଲରେ, ଯେଉଁଟା ମୁଁ କହିଦେଉଛି, ଆପଣଙ୍କୁ କେହି ବି କହିନଥିବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, SC ST ପିଲା, SC ST କାଷ୍ଟରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ ଓଡ଼ିଶାର। ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ରେସନ କାର୍ଡ଼ ବି ଲାଗିବ ଆପଣଙ୍କୁ। ପର ଗୋଟେ ରେସନ କାର୍ଡ଼ରୁ ଜଣେ ହିଁ କେବଳ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ। ତାପରେ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, applicant must be to Odisha, ଓଡ଼ିଶାର ଲୋକ ହେଇଥିବା। ସେଥିପାଇଁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ କହିଲି, ଯେଉଁଟା ଆପଣଙ୍କୁ ଆର୍ଟିକାଲରେ ବି ମିଳୁନାହିଁ କିମ୍ବା କେହି କହିନଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ କରିଦେଇଥିବ। Under the Subhadra Yojana only married women would be eligible, କେବଳ ଯେଉଁମାନେ ବିବାହିତ ନାରୀ ସେମାନେ ହିଁ ପକାଇବେ। Each family have only one beneficiary, ଗୋଟେ ଫ୍ୟାମିଲିରୁ ଜଣେ, ମାନେ ଗୋଟେ ରେସନ କାର୍ଡ଼ରୁ ଜଣେ। ରେସନ କାର୍ଡ଼ ଯଦି ଅଲଗା ଥିବ ଆପଣ ଡବଲ୍ ବି ଆପ୍ଲାଏ କରିପାରିବେ ରେସନ କାର୍ଡ଼ ପିଛା। The benefit is only available to married women, single women are not allowed. କେବଳ ମ୍ୟାରେଡ୍ ମାନଙ୍କୁ ମିଳିବ, ସିଙ୍ଗଲକୁ ମିଳିବନି, ଡିଭୋର୍ସି ମାନଙ୍କୁ ମଧ୍ୟ ମିଳିବ। The women should be between age 23ରୁ 59 ହେଇଥିବା ଦରକାର। There should be no government employee, government employee ହେଇନଥିବେ, କିନ୍ତୁ ଅଙ୍ଗନବାଡ଼ିମାନଙ୍କୁ ନେକ୍ସଟ ପେଜ୍ରେ ଏଡ଼୍ କରାଯିବ ବୋଲି କୁହାଯାଇଛି। ତାପରେ ରହୁଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ୱେବସାଇଟ୍ ଦେଇନାହିଁ। ଯେବେ ବି ଦେବ ଆପଣଙ୍କୁ ମୁଁ ପ୍ରଥମେ ନୋଟିସ୍ କରିଦେବି। ଇନଷ୍ଟାଗ୍ରାମ, ଟେଲିଗ୍ରାମ ଯେଉଁଥିରେ ଆପଣ ଅଛନ୍ତି ସେଇଠି ପାଇଯିବେ ଫୁଲ୍ ଆପ୍ଲାଏ ପ୍ରୋସେସ୍, କେମିତି ଘରେ ବସିକି ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ୟାର ଭିଡ଼ିଓରେ ଏତିକି ହିଁ, କେବଳ ଆର୍ଟିକଲ୍ ମାଧ୍ୟମରେ ଭିଡ଼ିଓ ଭାଇରାଲ୍ ହେଉଛି, ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି। ଯେଉଁ ଜିନିଷ ସେମାନେ ସ୍କିପ୍ କରୁଛନ୍ତି ସେ ଜିନିଷ ମଧ୍ୟ ଆପଣଙ୍କୁ କହିଦେଲି। ଜୟ ଜଗନ୍ନାଥ।